ଘରୁ ବିଦାୟ ନେଇକି ଏବେ ଆମେ ଯାଉଛୁ ସେକେଣ୍ଡ ଡେଷ୍ଟିନେସନକୁ। କେଉଁଠିକି ଯାଉଛୁ ସେଇଟା ଦେଖନ୍ତୁ। Hello everyone, welcome and welcome back to my channel. ତ ଏବେ ମୁଁ ଅଛି ମୋ ଭଦ୍ରକ ମାମୁଁ ଘରେ, ମାନେ ମୋ ଆଈଙ୍କ ଭଉଣୀ ଘର। ତ ସେଇଠି ମୁଁ ଅଛି। ଇଏ ହେଉଛି ମୋ ମାମୁଁଙ୍କର ପୁଅ, ମାନେ ଆସିଛି ଏଠି ବୁଲିବା ପାଇଁ। ଯେହେତୁ ଏବେ କାଳୀ ପୂଜା ଚାଲିଛି, ସେଥିପାଇଁ ଆସିଛୁ ବୁଲିବା ପାଇଁ। ଦେଖିବା କ'ଣ କେମିତି ହେଉଛି ଆଜିର ଦିନଟା। ଯେହେତୁ ବାତ୍ୟା ଚାଲିଛି, ମାନେ ବାତ୍ୟା ତ ମାନେ ଯେଉଁଭଳିଆ ନ୍ୟୁଜ୍ରେ ଦେଖାଉଛି, ସେଥିପାଇଁ ପାଗ କେତେବେଳେ ବର୍ଷା କେତେବେଳେ ଖରା ମାନେ ହେଉଛି। ଆଉ ଇଏ ଛୁଆଟି କେମିତି ଉତ୍ପାତ ହେଉଛି ଦେଖନ୍ତୁ। ଏଇ ପଡ଼ିଯିବେ, ପଡ଼ିଯିବୁ। ଏଠି ତାର ଦେଇ ଆଉ ଆଇମା ତାଙ୍କର କ'ଣ ରୋଷେଇ କରୁଛନ୍ତି। ଆଉ ଦେଇ ଏଠି ଛତୁ କରୁଥିଲା, ଛତୁ ଭଜା, ଯେଉଁଟାକି ମୋର ବହୁତ ହିଁ ଫେଭରେଟ୍। ଏଇ ଛୁଆଟି କିଏ? ଲୁବିନା ନା କିଏ? ଫୋନ୍ ଦେଖୁଛି। ଲୁବିନା, ହାଏ କହ, ଏମିତି ହାଏ କହ, ହାଏ କହ। ଇଏ ହେଉଛି ମାମୁଁଙ୍କ ଝିଅ, ମାନେ ସେ ଯେଉଁ ପୁଅଟା ଆଉ ଝିଅଟା ହେଉଛନ୍ତି, ଏ ଦୁଇ ଜଣ ହେଉଛନ୍ତି ଟୁଇନ୍ସ। ଏଇ ଝିଅଟା ସବୁଠୁ ଶାନ୍ତ ଝିଅଟା, ବଢ଼ିଆ ଝିଅଟା, ଗୁଡ୍ ଗାର୍ଲ। ଆମେ ଦେଖିବା ପାଇଁ ଆସିଥିଲୁ ଏଠି କାଳୀ ପୂଜା। ଏଠି ଦେଖିଲା ବେଳକୁ ବର୍ଷା ତାର ହେଉଛି, ପାଗ ଖରା ବର୍ଷା ଯାଉଛୁ। ଆମେ ଟିକେ କାଳୀ ପୂଜା ଦେଖିଦେଲେ ସଇଲା। ରଜାଘର ଝିଅ ଯେଉଁଭଳିଆ ବସନ୍ତି ନା ହଉ। ମାନେ ଖାଇକି ଏତେ ଜୋରେ ନିଦ, ଶୋଇ ପଡ଼ିଥିଲୁ। ମାନେ କାଲି ଯେଉଁ ଯାଇଥିଲୁ ଚାଲି ଚାଲିକି ଏତେ ଜୋରେ ଥକା। ଆଜି ପୁଣି ଯିବୁ। ପାଗ ବି ପୁରା ଭଲ କଲାଣି, ଯିବୁ ଏବେ। ଏଇ ଛୁଆଟି ଆସି ଖାଲି ମୋ ସହିତ ଲାଗୁଛି। ଏଇ ହେଇକି ଡାଇରେକ୍ଟ ଆମେ ବାହାରି ଗଲୁ, ଯେଉଁଠି କାଲି ଦେଖିନଥିଲୁ ସେଇଟା ଫାଷ୍ଟ ଦେଖିବା ପାଇଁ। ଏଇଟା ଥିଲା ସେଇ ମେଢ଼ ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଆଉ ଏଠି ବି ସେଇ ସେମ୍ ସିଚୁଏସନ୍, ଏତେ ସାଉଣ୍ଡ ଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଲି। ଆଉ ଏଇଠିକି ଆସିବା ପାଇଁ ଟିକେ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ମାନେ ବହୁତ ବାଟ ଇଏ। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ଆସିପାରିବେ ବାଇକ୍ରେ, ବଟ୍ ଯେଉଁମାନେ ନ ଜାଣିଛନ୍ତି ନୂଆ, ସେମାନଙ୍କୁ ତ ଚାଲିକି ଆସିବା ପାଇଁ ପଡ଼ିବ। ଏଇଟା ଥିଲା ଲାଷ୍ଟ ଡେକୋରେସନ୍ ଆମର ମାନେ ଦେଖିବାର। ଏଇଠିକି ଆସିବା ପାଇଁ ମୁଁ ପୁରା ଇଣ୍ଟରେଷ୍ଟର ସହ ଥିଲି। ଆଉ ଏଇଟା ପୁରା ବ୍ୟୁଟିଫୁଲ୍, ମାନେ ରାତିର ଆଉ ଇଏ ଯେଉଁ ଡେକୋରେସନ୍, ଉଫ୍, ମାନେ ଆପଣମାନେ ଦେଖି ହିଁ ପାରୁଥିବେ, ମାନେ ଏତେ ସୁନ୍ଦର ହେଇଥିଲା। ଆଉ ଏଇଟା ଥିଲା ସେଲ୍ଫି ପଏଣ୍ଟ, ଯେଉଁଠିକି ସମସ୍ତେ ସେଲ୍ଫି ନେଉଥିଲେ। ଏଇଟା ଥିଲା ଛୋଟ ମୀନା ବଜାର, ଯେଉଁଠିକି ବହୁତ ସୁନ୍ଦର, ମାନେ ବହୁତ ପ୍ରକାରର ଜିନିଷ ପଡ଼ିଥିଲା। ଆଉ ଏଇଟା ତ ମୁଁ ଦେଖେଇଥିଲି। ବହୁତ ଜଲ୍ଦି ଯାଇଥିଲୁ, ସେଥିପାଇଁ ଆମେ 8:30 ସୁଦ୍ଧା ଘରେ ଆସିକି ପହଞ୍ଚିଗଲୁ। ଆଉ ଏଠି ପହଞ୍ଚି ମୁଁ ମାମୁଁ ଝିଅ ସହିତ ଟିକେ ମଜା କରୁଥିଲି। ଆରେ ରୁହ ରୁହ, ମୁଁ ଟିକେ ସାଇଜ୍ ହେଇଯାଏ, ତାପରେ ମତେ ଦେଖେଇବ କ୍ୟାମେରାରେ। ଜଣଙ୍କର ବ୍ଲାକ୍ ବ୍ଲାକ୍ ମୁଁ
ତମେ ଭିଡିଓ କରୁଛ କି?
ୟା।
ଏ ମା, ଭିଡିଓ କରୁଛନ୍ତି।
ତା ମୁହଁ କେତେ ଗ୍ଲେଜ୍ କରୁଛି, ଗ୍ଲେଜ୍ କରୁଛି।
Let's super super what? ତମେ ଇଏ ବହୁତ ସ୍କିନ୍ କେୟାର କରନ୍ତି, ବହୁତ ଡାଇଟିଂ କରନ୍ତି। ମାନେ ତାଙ୍କ ସ୍କିନ୍ କେୟାର ପ୍ରଡକ୍ଟ ଦେଖିବ, 6000 ଟଙ୍କାରେ, 6000, 6000।
ଆପଣଙ୍କର ଯଦି ଗୋଟେ ଫଟୋ ମୁଁ ରଖିଦେବି, କଣ ବିଫୋର ଆଫ୍ଟର, ଲୋକ ଜାଣିନେବେ କିଏ ଡାଇଟିଂ କରୁଛି।
ମୁଁ ଡାଇଟିଂ କରେ ନା। ଏଇଟା ହଉଛି ପାଠ ପଢାର ରେଜଲ୍ଟ ଯୋଉ ଦେଖନ୍ତୁ, ଇଏ ଦେଖନ୍ତୁ।
ଷ୍ଟ୍ରଗଲ।